ଧାନ ଉଠେଇ ପାରୁନାହାନ୍ତି, କାହିଁକିନା ମିଲରଙ୍କ ଠାରୁ ପଇସା ଖାଇଛନ୍ତି। ମଦ କମ୍ପାନୀ ଠାରୁ ବୋଧହୁଏ ପ୍ରଚୁର ପରିମାଣରେ ଏପାକ ସେପାକ ହେଇଛି, ଯେଉଁଥିପାଇଁ ଏବେ ବୋତଲ ନୁହେଁ ଟେଟ୍ରାପ୍ୟାକ୍ ଆଡ଼କୁ ମୁହାଁଇଲେଣି। ଭବିଷ୍ୟତ ପିଢୀକୁ ମଦୁଆ ପିଢ଼ି କରି ଜନ୍ମ କରିବା ପାଇଁ ଗୋଟେ ନିଷ୍ପତ୍ତି ନେଇସାରିଲେଣି। ଦେଖନ୍ତୁ, ଡବଲ ଇଞ୍ଜିନ୍ ସରକାର ବୋଲି କହୁଥିଲେ, କିନ୍ତୁ ଚଞ୍ଚକତା ଭରା ସରକାର ହେଉଛି ଭାରତୀୟ ଜନତା ପାର୍ଟିର ମୋହନ ମାଝୀଙ୍କର ସରକାର। ବୋଧହୁଏ ମୋତେ ଲାଗୁଛି ଯେ ଲୋକଙ୍କୁ ଯେନ ତେନ ପ୍ରକାରେଣ ଏମାନେ ମଦୁଆ କରିବେ ବୋଲି ସେ ନିଷ୍ପତ୍ତି ନେଇସାରିଛନ୍ତି। ପ୍ରଥମ ଆରମ୍ଭ କଲେ ଯେ ନଦୀ କୂଳରେ ପୁରୀ ପରି ଜାଗାରେ ସେମାନେ ଆରମ୍ଭ କରିବେ ଯେ ସି ବିଚ୍ରେ ଗୋଟେ ବିଚ୍ ସାକ୍ କରିକିରି ସେଠି ମଦ ଦେବେ। ଲୋକଙ୍କର ବିରୋଧ ହେଲା ଯେ ମହୋଦଧି ଏବଂ ପୁରୀ ଶ୍ରୀମନ୍ଦିର ଅଛି, ତାକୁ ବନ୍ଦ କରାଯାଉ। ସେ ତାକୁ ବନ୍ଦ କଲେ ବାଧ୍ୟ ହେଇକିରି। ବର୍ତ୍ତମାନ ଭାବନ୍ତୁ, ମଦ ବୋତଲକୁ ବନ୍ଦ କରି, ମାନେ ଯଦି ମାନସିକ ଭାରସାମ୍ୟ ଗୋଟେ ଟିମ୍ ବା ବ୍ୟକ୍ତିବିଶେଷ ନ ହରେଇଥାନ୍ତେ, ମୁଁ ତ ଆଶ୍ଚର୍ଯ୍ୟ ଯେ ଏକ୍ସାଇଜ୍ ମିନିଷ୍ଟର ମାଇଣ୍ଡ ଆପ୍ଲାଇ କରୁଛନ୍ତି କି ନାହିଁ। ଏଇଟା ବଡ଼ ଷ୍ଟ୍ରେଞ୍ଜ ଜିନିଷ। ମୁଁ ତ ମାନେ ବିଜୁ ଜନତା ଦଳ ତାଙ୍କୁ ପ୍ରଶ୍ନ କରିବ ଯେ ଆପଣ ସଂକଳ୍ପ ପତ୍ରରେ ଲେଖିଲେ ଯେ ମଦ ବନ୍ଦ ହେବ, ଆପଣଙ୍କର ଟାଣୁଆ ନେତା ଧର୍ମେନ୍ଦ୍ର ପ୍ରଧାନ ବଡ଼ ଜୋରରେ କହିଲେ ଯେ ମଦକୁ ବନ୍ଦ କରି ନିଶାମୁକ୍ତ ରାଜ୍ୟ କରିବେ ବୋଲି ଅନେକ ଜିନିଷ କଥା କହିଲେ ଭୋଟ ନେଲା ବେଳକୁ, ଆଜି କାଚକୁ ବନ୍ଦ କରି ଟେଟ୍ରାପ୍ୟାକ୍ରେ କରୁଛନ୍ତି। ତା ମାନେ ଭବିଷ୍ୟତ ପିଢୀକୁ ମଦୁଆ ପିଢ଼ି କରି ଜନ୍ମ କରିବା ପାଇଁ ଗୋଟେ ନିଷ୍ପତ୍ତି ନେଇସାରିଲେଣି ଯେ ପ୍ରତ୍ୟେକ ପିଲା ବର୍ତ୍ତମାନ ସ୍କୁଲରେ ୱାଟର ବୋଟଲ ଜାଗାରେ ଗୋଟେ ଟେଟ୍ରା ପ୍ୟାକ୍ଟେ ରଖିବ। ଏଇଟା ହେଉଛି ତାଙ୍କର ନିଷ୍ପତ୍ତି। ଦୁଃଖର କଥା ଯେ ଏମାନେ ରାଜ୍ୟକୁ ଭଲ ପାଉଛନ୍ତି ନା ରାଜ୍ୟକୁ ଧ୍ୱଂସ କରିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି, ସେ ଉତ୍ତର ଆଗ ଏକ୍ସାଇଜ୍ ମିନିଷ୍ଟର ଦେବା କଥା ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ଦେବା କଥା। ଆମେ ଆଶ୍ଚର୍ଯ୍ୟ ଯେ ଏମିତି ଗୋଟେ ମାହୋଲ କ'ଣ ହେଲା ଯେ ମଦ କମ୍ପାନୀ, ଆପଣ ଭାବନ୍ତୁ, ଧାନ ଉଠେଇ ପାରୁନାହାନ୍ତି, କାହିଁକିନା ମିଲରଙ୍କ ଠାରୁ ପଇସା ଖାଇଛନ୍ତି। ବର୍ତ୍ତମାନ ମଦ କମ୍ପାନୀ ଠାରୁ ବୋଧହୁଏ ପ୍ରଚୁର ପରିମାଣରେ ଏପାକ ସେପାକ ହେଇଛି, ଯେଉଁଥିପାଇଁ ଏବେ ବୋତଲ ନୁହେଁ ଟେଟ୍ରାପ୍ୟାକ୍ ଆଡ଼କୁ ମୁହାଁଇଲେଣି। କିନ୍ତୁ ଦୁଃଖ ଯେ ଓଡ଼ିଶା ପରି ରାଜ୍ୟରେ ଗୋଟେ ଏମିତି ସିଷ୍ଟମ୍ ଆସିଛି, ଯେଉଁ ସିଷ୍ଟମ୍ ଆମେ 30 ବର୍ଷ ତଳେ ଦେଖିଥିଲେ। 30 ବର୍ଷ ତଳେ ଗୋଟେ ଡିସ୍ପେନ୍ସେସନ୍ ଥିଲା ଯେଉଁଟା ବିକୁଥିଲା ଟାଇଗର ବ୍ରାଣ୍ଡର ମଦ। ବର୍ତ୍ତମାନ ଗୋଟେ ଡିସ୍ପେନ୍ସେସନ୍ ଆସିଛି, ସେପଟେ ସେମାନେ ସେତେବେଳେ 16 ଟଙ୍କାରେ ବିକୁଥିଲେ, ଏବେ ଏମାନେ ଟେଟ୍ରା ପ୍ୟାକ୍ ଦେଇ ଭବିଷ୍ୟତ ପିଢ଼ିକୁ ଗୋଟେ ମଦୁଆ ପିଢ଼ି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ସେ ଜାଣି ରଖିବା ଦରକାର, ଓଡ଼ିଶା ଲୋକ ୟାକୁ ଗୋଟେ ନର୍ମାଲ ୱେରେ ଗ୍ରହଣ କରିବେ ନାହିଁ। ଆପଣଙ୍କର ଅନ୍ୟ ସବୁ ଜିନିଷ ବନ୍ଦ ହେଇଗଲାଣି, ତହବିଲକୁ ପଇସା ଆସିବା ବନ୍ଦ ହେଇଗଲାଣି, ଆପଣ ବାଧ୍ୟରେ ମଦରୁ ରେଭିନ୍ୟୁ କେମିତି ବଢ଼େଇବେ? 10,000 କୋଟି ଆସୁଛି, ନର୍ମାଲ ୱେରେ ଆସୁଛି, ଟେଟ୍ରା ପ୍ୟାକ୍ କରିକି ଗୋଟେ ପିଢ଼ିକୁ ନଷ୍ଟ କରିବା ପାଇଁ ତାଙ୍କର ହକ୍ ନାହିଁ। ଆମେ ନିଶ୍ଚିତ ଭାବେ ଏଇ ଇସ୍ୟୁକୁ ନେଇକରି ରାଜରାସ୍ତାକୁ ଯିବୁ। ଆହୁରି ୟାକୁ ଲଢ଼େଇକୁ ଯେମିତି ଶାଣିତ କରିବାର ଅଛି, ସେ ଶାଣିତ ଲଢ଼େଇ ଆଗକୁ ନେବୁ। ଦେଖନ୍ତୁ, ପ୍ରଦୂଷଣରେ ଲୋକଙ୍କୁ ହଇରାଣ କଲେ, କାହିଁକିନା ତାଙ୍କର ଗୋଟେ ଟାର୍ଗେଟ ଥିଲା ଯେ ଏତିକି ଟାର୍ଗେଟ ଫାଇନ୍ ଆକାରରେ ଆଦାୟ କରିବା ଆଉ ଆମେ ତାକୁ ନେଇକରି ଆଗେଇବା। ଆପଣ ଦେଖନ୍ତୁ, ମାଟି, ମୋରମ, ଗୋଡ଼ି ଏଥିରୁ ପଇସା ଖାଇକିରି ରାଜ୍ୟର ତହବିଲକୁ ଯେଉଁଠି ଆସୁଥିଲା 1600 କୋଟି, ସେଇଟା 600 କୋଟିକୁ ତଳକୁ କଲେ, ବାକି ସବୁ ଖାଇଗଲେ। ଏବେ ଯେଉଁଟା ଦୁଃଖ ଲାଗୁଛି, ଗୋଟେ ପିଢ଼ି ବର୍ବାଦ ହେଇଯିବ। ଆପଣ ବୋତଲ ବନ୍ଦ କରିକିରି ଆପଣ କହିବେ ଟେଟ୍ରା ପ୍ୟାକ୍ କରିବ, ଏଇଟା ଗୋଟେ ଭବିଷ୍ୟତ ପିଢ଼ି ପାଇଁ ଥ୍ରେଟ୍। ନୂତନ ୟଙ୍ଗ ଲୋକ ବୁଝିପାରିବେ କି ନାହିଁ ଗୋଟେ ବଡ଼ ପ୍ରଶ୍ନବାଚୀ। କିନ୍ତୁ ଆପଣ ଟେଟ୍ରା ପ୍ୟାକ୍ କାହା ସ୍ୱାର୍ଥରେ କରୁଛନ୍ତି? ମୁଁ ଦେଖୁଥିଲି ଜଣେ ମଦ କମ୍ପାନୀ ଓନର, ସିଏ କହୁଛନ୍ତି ଯେ ୟା ବିରୁଦ୍ଧରେ କେହି କିଛି କରିପାରିବେ ନାହିଁ। ସେ ଜାଣି ରଖିବା ଦରକାର, ଓଡ଼ିଶାର ଲୋକ, ଓଡ଼ିଶାର ପଲିଟିକାଲ ପାର୍ଟି ଶାନ୍ତ, କିନ୍ତୁ ଯେତେବେଳେ ଲଢ଼େଇ ରାଜରାସ୍ତାକୁ ଆସିବ, କେଡ଼େ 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 ବଡ଼ ଲୋକ ତ ସାବାଡ଼ ହେଇଯାଇଛନ୍ତି, ଇଏ କିଏ କି? ଆମେ ଆଶା କରିବା ଏକ୍ସାଇଜ୍ ମିନିଷ୍ଟର, ମୁଁ ଜାଣେ ନା ଯେ ସେ ବ୍ୟକ୍ତିଗତ ଭାବେ ଏ ଜିନିଷ ପସନ୍ଦ କରୁଛନ୍ତି କି ନ ପସନ୍ଦ କରୁଛନ୍ତି କି ଜାଣିକିରି ଅଜଣା ଚାଉଳ ଚୋବାଉଛନ୍ତି, କିନ୍ତୁ ଏଇଟା ରାଜ୍ୟକୁ ନଷ୍ଟ କରିବା ପାଇଁ ଗୋଟେ ଉଦ୍ୟମ। ଏ ଉଦ୍ୟମ ଆମେ କେବେ ହେଲେ ବି ଲାଇଟଲି ଗ୍ରହଣ କରିବୁ ନାହିଁ।